Hello friends, good evening. ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ହିଁ ଆରମ୍ଭ କରିଥିଲି, କାହିଁକି ନା ସ୍ୱାମୀ ପରା ମୋତେ କହିଲେ, ମୁଁ ଯାଉଛି ମିଟିଂରେ ବାରିପଦା, ତୁ ଯିବୁ କି? ଆଉ ହଁ କହିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ପୁରା ରେଡ଼ି ହେଇକି ବାହାରି ଆସିଲି ଆଉ ମୋ ଖୁସି କହିଲେ ନ ସରେ ମ। ଆଉ ସିଏ କହୁଛନ୍ତି, ମୁଁ ତ ତୋତେ ଖାଲି ପଚାରିଲି, ତୁ ରେଡ଼ି ହେଇକି ବାହାରି ଆସିଲୁ। ଆଉ ଆପଣମାନେ କହିବେ, ଘଣ୍ଟେ ପାଇଁ ହଉ, 2 ଘଣ୍ଟା ପାଇଁ ହଉ, ବାପ ଘରକୁ ଯିବା ପାଇଁ କିଏ ମନା କରେ କି? ଆଉ ଆଜିର ମେନ୍ ସିକ୍ରେଟ୍ କଥା ଏଇଟା କି ଯେ ମୋ ମା ବି ଜାଣିନଥିଲେ ଆମେ ବାରିପଦା ଯାଉଛେ ବୋଲି, କାହିଁକି ନା ହଠାତ୍ କିନା ତ ପ୍ଲାନିଂ ହେଲା। ଆଉ ଇଏ ବି ମନା କଲେ, ଜମା କହିବାନି, ଯାଇକି ହଠାତ୍ କି ପହଞ୍ଚିଯିବ, ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ଆଉ ଆପଣମାନେ ବି ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ ତାର ରିଆକ୍ସନ୍ଟା କ'ଣ ମିଳୁଛି। ଯାଇକି ପହଞ୍ଚିଗଲି ଆଉ ତାକୁ ଗୋଟେ କିଛି ବାହାନାରେ ମୁଁ ଉପରକୁ ଡାକିଲି ଆଉ ମୋତେ ଦେଖିକି ସେ ପୁରା ସକ୍ ହେଇଗଲା। ଆଉ ମୁଁ ସେଇଟା ରେକର୍ଡ଼ିଂ କରିପାରିଲିନି, କାହିଁକିନା ଏଇ ଛୁଆମାନେ ଯାହା ହେଉଥିଲେ।
କେମିତି ଲାଗିଲା ସରପ୍ରାଇଜଟା?
ବଢିଆ। ଆଉ ଇଏ ତ ସରପ୍ରାଇଜ ଦବ।
ଆଉ ଜାଣିନଥିଲା। ଲାଗିଲା ସରପ୍ରାଇଜଟା?
ଭଲ ଲାଗିଲା।
ମୋ ନାନୀ ବି ମୋତେ ଦେଖିକି ପୁରା ସକ୍। ସିଏ ଶୋଇଥିଲା, ହଟାତ୍ ଉଠି ଆସିକି କହୁଛି, ସୀମା ଆସିଛି ନା କିସ? ସିଏ ବି ପୁରା ସକ୍ ହେଇଯାଇଛି।
ବସିକି ଏଇଠି ଅଟା ଦଳୁଛି। ହେ ନାନୀ, ରୋଟି ବନେଇବା, ରୋଟି ଆମର ହବ। କିସ ହବ?
ପକୁଡ଼ି।
ପକୁଡ଼ି, ପକୁଡ଼ି।
ଆଉ ମା ମନ ତ ଜାଣିଥିବେ, ପହଞ୍ଚିଗଲେ ମାନେ କିସ ଖାଇବୁ କହ। ତ ମୁଁ କହିଲି, ମୋ ନେଇକି ଟିକେ ଆଇସ୍କ୍ରିମ୍ ଆଣ। ତ ସିଏ ଯାଇକି ନେଇ ଆସିଥିଲା ପାଖ ଦୋକାନରୁ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇଦେଇକି ତାପରେ ଛାଣାଛୁଣି କରିଦେଇଥିଲି ମୁଁ ଆଜି ପକୁଡ଼ି ଆଉ ବାଇଗଣୀ। ଆଉ ମୁଁ ଯେବେ ବି ବାପ ଘରକୁ ଯାଇ, ମୋତେ କିଛି କରିକି ଖୁଆଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ସେଇପାଇଁ କହିଲି, ମୁଁ ପକୁଡ଼ିଟା ଆଉ ବାଇଗଣଟା ମୁଁ ଛାଣିବି। ଆଉ ମୋ ହିରୋ ତ ପଳେଇ ଯାଇଥିଲେ ମିଟିଂ, ତ ସିଏ ସେଇଠି ଦବେଇକି ଖାଇବେ ତାଙ୍କର ଆଇଁଷ ଫାଇଁଷ ଯାହା ବି। ତାପରେ ମା ମୁଁ ବସିଗଲେ ଗୋଟେ ଢାମା ଧରିକି ଭୁଜା ଗୋଳେଇକି, ଆଉ ସେଇଥିରେ ଖାଇବାର ମଜା ହିଁ କିଛି ଅଲଗା। ତାପରେ ଖାଇସାରିକି ଟିକେ ମା ପାଖରେ ଚାଲି ଆସିଲି ଗୁଲୁ ମୁଲୁ ହେବା ପାଇଁ। ଆଉ ସେଇ ଭିତରେ ପଶି ଆସିଲା ମୋ ପୁତୁରାଟା, ଦେଖନ୍ତୁ କିସ ହେଉଛି ସେ। ସେଇ ଭିତରେ ମୋ ହିରୋ ଆସିକି ପହଞ୍ଚିଗଲେ ଆଉ ଆସିକି ନା ଏକ୍ସପ୍ଲେନ୍ କରିକି କହୁଛନ୍ତି କିସ କିସ ଖାଇବା ପାଇଁ ଦେଲେ। ରାଗ ଯେ ମାଡ଼ୁଥାଏ। ତ ବେଶୀ ଡେରି ନ କରି ଆମେ ପଳେଇ ଯାଇଥିଲୁ, କାହିଁକି ନା ସକାଳୁ ଛୁଆଙ୍କର ସ୍କୁଲ ବି ଥିଲା। ଏପଟେ ବର୍ଷା ରାଣୀ ବି ଚାଲି ଆସିଲେଣି, ତ ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ବାହାରି ଯିବାକୁ ପଡ଼ିଲା।
ମୋ ପାଖକୁ କେହି, ମୋ ପାଖକୁ କେହି ଯା। ଯା, ଆଗ ହେଇଠି ଯା।
ତାପରେ ଆମେ ସମସ୍ତଙ୍କୁ ଟାଟା ବାଏ ବାଏ କରିକି ପଳେଇ ଆସିଲୁ। ଆଉ ଆସିବା ବାଟରେ ଛୁଆମାନେ ଶୋଇଗଲେ, କାହିଁକି ନା ସେମାନେ ଦିନ ସାରା ଜମାରୁ ଶୋଇନଥିଲେ। ଗାଡ଼ି ଭିତରେ ବସିବା ପରେ ଏତେ ଖେଚଡ଼ ହେଲେ ଦୁଇ ଜଣ, ଆଉ କ'ଣ କହିବି। ତ ଯାହା ବି ହଉ, ଅଧା ରାସ୍ତାରୁ ହିଁ ସେମାନେ ଶୋଇଗଲେ। ତ ଆସିକି ପହଞ୍ଚିଗଲି। ଏବେ ମୁଁ ଫ୍ରେଶ୍ ହେଇଯିବି ଆଉ ବହୁତ ହି ଟାୟାର୍ଡ଼ ବି ଲାଗିଲାଣି। ରହିଲି, ବାଏ ବାଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।